ଓଡ଼ିଶା ଜମିରେ ଆନ୍ଧ୍ରର ଦାଦାଗିରି ଖବର ପ୍ରସାରଣ ପରେ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଛନ୍ତି କୋରାପୁଟ ଜିଲ୍ଲାପାଳ। ଅଭିଯୋଗ ହୋଇଥିବା ନାରାୟଣପାଟଣା ବ୍ଲକର ଲଙ୍ଗଳବେଡ଼ା ପଞ୍ଚାୟତ ଚିନାକୁମୁଡ଼ି ଭାଦ୍ରା ଗାଁକୁ ଯାଇ ତଦନ୍ତ କରିଛନ୍ତି। ଏହାପରେ ଜିଲ୍ଲାପାଳ କହିଛନ୍ତି, ଏହି ଜମି ଆଦୌ ବିବାଦୀୟ ନୁହେଁ, ଏହା ଓଡ଼ିଶାର। ବୋଧହୁଏ କିଛି ଭୁଲ ବୁଝାମଣା ହୋଇଛି। ଆନ୍ଧ୍ର ସରକାର ଯେଉଁ ପଟ୍ଟା ଦେଇଛନ୍ତି ବୋଲି କୁହାଯାଉଛି, ତାହା ପ୍ରକୃତ ପଟ୍ଟା କି ନୁହେଁ ତାହା ଯାଞ୍ଚ କରାଯିବ। ଏଥିପାଇଁ ବିଜୟନଗରମ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯିବ। ବିଜୟନଗରମ ଜିଲ୍ଲା ପ୍ରଶାସନ ଓ କୋରାପୁଟ ଜିଲ୍ଲା ପ୍ରଶାସନ ଆଲୋଚନା କରି ସମାଧାନ କରିବେ। ଜିଲ୍ଲାପାଳ ଏହା ମଧ୍ୟ କହିଛନ୍ତି ଯେ ଯେଉଁ ଖୁଣ୍ଟଟି ପୋତାଯାଇଛି, ତାହା କିଏ ଖାମଖିଆଲି ଭାବେ ପୋତିଛି। ଜିଲ୍ଲାପାଳଙ୍କ ସହିତ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି ଆମ ନାରାୟଣପାଟଣା ପ୍ରତିନିଧି ପି ଗୋବିନ୍ଦରାଜ ସୁବୁଧି।
ଆନ୍ଧ୍ର ଓଡ଼ିଶାକୁ ମାଡ଼ି ଆସୁଥିବା ନେଇ ଅଭିଯୋଗ ଓ ଏକ ବିସ୍ତୃତ ଖବର ଓଟିଭିରେ ପ୍ରସାରଣ ପରେ ଆଜି ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। କୋରାପୁଟ ଜିଲ୍ଲାପାଳ ଶ୍ରୀ ମଧୁସୂଦନ ମିଶ୍ର, ଉପଜିଲ୍ଲାପାଳ, ଜଏଣ୍ଟ କଲେକ୍ଟର, ନାରାୟଣପାଟଣା ତହସିଲଦାର, ବିଡ଼ିଓ, ରାଜସ୍ୱ ବିଭାଗର କର୍ମଚାରୀ ଓ ଜଙ୍ଗଲ ବିଭାଗର ଅଧିକାରୀମାନେ ମଧ୍ୟ ଏକ ମିଳିତ ଭାବେ ଆଜି ଏହି ଅଞ୍ଚଳ ଗସ୍ତ କରି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଏ ସମ୍ପର୍କରେ ଆସନ୍ତୁ ଆମେ ପଚାରି ବୁଝିବା କୋରାପୁଟ ଜିଲ୍ଲାପାଳ, ଯିଏକି ଆମ ନିକଟରେ ବର୍ତ୍ତମାନ ଅଛନ୍ତି, ତାଙ୍କ ସହ। ସାର୍ ନମସ୍କାର, ଆପଣଙ୍କୁ ଓଟିଭି ସ୍ୱାଗତ କରୁଛି।
ନମସ୍କାର।
ସାର୍, ଆଜି ଯେଉଁ ବିବାଦୀୟ ଅଞ୍ଚଳ ଗସ୍ତ କରିଛନ୍ତି, କ'ଣ ପାଇଲେ ସାର୍, କ'ଣ
ଏଇଟା ବିବାଦୀୟ ଅଞ୍ଚଳ ନୁହେଁ, ଏଇଟା ନାରାୟଣପାଟଣା ତହସିଲର ଏବଂ ଆନ୍ଧ୍ରବାଲା କୌଣସି କବ୍ଜା ଏଠି କରିନାହାନ୍ତି। ଯାହା ବି କିଛି ଗୋଟେ ଅଭିଯୋଗ ଆସିଛି, ତା ଉପରେ ଆମର ଆଜି ତଦନ୍ତ ହେଇଛି। ଆମେ ୟା ଉପରେ ଜଏଣ୍ଟ ତଦନ୍ତ ଆନ୍ଧ୍ରପ୍ରଦେଶର ଯେଉଁ ଆମର ବିଜୟନଗରମ ଅଛନ୍ତି କଲେକ୍ଟରଙ୍କୁ ଆମେ ବି ମୁଭ୍ କରିଛୁ। ଆଉ ସେମାନେ ତାଙ୍କର ଯେଉଁ ରେଭିନ୍ୟୁ ଆଉ ଫରେଷ୍ଟ ଷ୍ଟାଫ୍କୁ ସିଏ ବି ଡେପୁଟ କରିବେ। ଆମର ବି ରେଭିନ୍ୟୁ ଫରେଷ୍ଟ ଷ୍ଟାଫ୍ ଏଠି ରହିବେ, ପ୍ରେଜେଣ୍ଟ ରହିବେ, ଉପଜିଲ୍ଲାପାଳ ରହିବେ, ତହସିଲଦାର ରହିବେ, ସବୁ ଫିଲ୍ଡ ଫଙ୍କସନାର ରହିବେ। ଜଣେ ଦୁଇ ଜଣ ଯେଉଁ ମାନେ ସେମାନେ ହୁଏତ ଭୁଲରେ ଯେଉଁ କହୁଛନ୍ତି ଯେ ଏଇଟା ଆମେ ଆନ୍ଧ୍ର ପଟୁ ପଟ୍ଟା ପାଇଛୁ କିନ୍ତୁ ଆମେ ଏଠି ଦଖଲ କରୁଛୁ, ହୁଏତ ତାଙ୍କର ଦଖଲ ଭୁଲ ଥାଇପାରେ। ଦଖଲ ସେମାନେ ଆକ୍ଚୁଆଲି ଆନ୍ଧ୍ର ପଟେ କରିବା କଥା, ସେମାନେ ଓଡ଼ିଶା ପଟକୁ ଆସିଛନ୍ତି ବୋଲି ଯେଉଁଟା କହୁଛନ୍ତି, ସେଇଟାର ସତ୍ୟତା କେତେ ବା ସିଏ ଯେଉଁ ପଟ୍ଟା ପାଇଛନ୍ତି ବୋଲି କ୍ଲେମ୍ କରୁଛନ୍ତି ଆନ୍ଧ୍ର ତରଫରୁ ପାର୍ବତୀପୁର ମଣ୍ଡଳରୁ, ସେଇଟା ବି କେତେ ଜେନୁଇନ୍, ସେଇଟାକୁ ଆମେ ଭେରିଫାଏ କରିବାକୁ ତାଙ୍କର ଜିଲ୍ଲାପାଳଙ୍କୁ ଆମେ ପଠେଇବୁ। ଏବଂ ୟା ଭିତରେ ଖୁବ୍ ଶୀଘ୍ର ଆମେ ଜଏଣ୍ଟଲି ତାକୁ ଡିମାର୍କେଟ୍ କଲା ପରେ ଜଣାପଡ଼ିବ ଏଇଟା କଦାପି ବିବାଦୀୟ ନୁହଁ, ଏଇଟା ନିର୍ବିବାଦୀୟ ଅଞ୍ଚଳ। ଯାହା ବି କିଛି ଗୋଟେ ଭୁଲ ବୁଝାମଣା ଜଣଙ୍କ ପାଇଁ ହେଇଛି, ସେଇ ଜିନିଷଟା ଖୁବ୍ ଶୀଘ୍ର ସମାଧାନ ହେବ।
ସାର୍, ଆଜି ଆମେ ଆଜି ମାନେ ଆପଣମାନଙ୍କର ଯେଉଁ ଗସ୍ତ ଶୁଣି ସେମାନେ ବାହାର କରିଦେଇଥିବା ଶୁଣିବାକୁ ମିଳୁଛି।
ନାଇଁ, ସେଇଟା ସର୍ଭେ ଷ୍ଟୋନ୍ ନୁହଁ। ସିଏ କିଏ ତାକୁ ପୋତିଥିଲା, କ'ଣ ପାଇଁ ପୋତିଥିଲା, କିଛି ତାର ସତ୍ୟାସତ୍ୟ ନାହିଁ। ଯଦି ସେଇଟା ସର୍ଭେ ଷ୍ଟୋନ୍ ହେଇଥାନ୍ତା, ତାହେଲେ ଦୁଇ ପକ୍ଷର ଉପସ୍ଥିତିରେ ପୋତା ହେଇଥାନ୍ତା ଏବଂ ତାକୁ ମଧ୍ୟ ଦୁଇ ପକ୍ଷଙ୍କ ଉପସ୍ଥିତିରେ ତାକୁ ରିମୁଭ୍ କରାହେଇଥାନ୍ତା। ତେଣୁ କିଏ ହୁଏତ ଖାମଖିଆଲି କେମିତି ଗୋଟେ ପୋତିଥିବ, ଯାହାର କି ସତ୍ୟତା ନାହିଁ। ତେଣୁ ତା ଉପରେ ଆମେ କିଛି ମାନେ ବିଶେଷ ଗୁରୁତ୍ୱ ଦେବା ଉଚିତ ନୁହଁ।
ସାର୍, ତୁରନ୍ତ ଏହି ସମସ୍ୟା ସମାଧାନ ହେଇଯିବାର ସମ୍ଭାବନା?
ଶୀଘ୍ର ଏଇଟାକୁ ସମାଧାନ ହେଇଯିବ। କିଛି ସମାଧାନ ପାଇଁ ନାହିଁ, ବହୁତ କିଛି ଗୋଟେ ମାନେ ଇଏ ନାହିଁ, ଅସୁବିଧା ନାହିଁ। ଯାହା ଗୋଟେ ଦୁଇଟା କେସ୍ ଯେଉଁଟାକି ଆମେ ଲୋକମାନେ ଆମ ଦୃଷ୍ଟିକୁ ଆଣିଛନ୍ତି, ସେଇଟା ଦୁଇ ପକ୍ଷ ମାନେ ରହିକିରି ମାପିଲେ ସେଇଟା ନିଶ୍ଚିତ ଭାବରେ ସମାଧାନ ହେଇଯିବ। କୌଣସି ୟା ଉପରେ ଗଣ୍ଡଗୋଳ ବା ସେମିତି ଅଶାନ୍ତିକର ପରିସ୍ଥିତି ନାହିଁ ଗାଁରେ।
ସାର୍, କୋଟିଆ ଇଏ ନେଇକରି ଆଗକୁ ସେମିତି କିଛି?
କୋଟିଆ ତ ବର୍ତ୍ତମାନ ସୁପ୍ରିମକୋର୍ଟରେ ସେଇଟା ସବଜୁଡିସ୍ ଅଛି, ତା ଉପରେ ତେଣୁ ସ୍ଥିତାବସ୍ଥା ଯେଉଁ ବଜାୟ ରହିଛି, ତେଣୁ ତା ଅନୁସାରେ ଆମେ ନିୟମ ମାନି ଦୁଇ ରାଜ୍ୟ ସରକାର ସେଇ ଅନୁସାରେ ଆମେ ଆମର କାର୍ଯ୍ୟକ୍ରମ କରୁଛୁ।
ଯାହା ଜିଲ୍ଲାପାଳ କହୁଥିଲେ, ଏହି ସମସ୍ୟାର ଶୀଘ୍ର ସମାଧାନ ହେବ। କୋରାପୁଟ ଜିଲ୍ଲା ସୀମାନ୍ତରୁ ପି ଗୋବିନ୍ଦରାଜ ସୁବୁଦ୍ଧି, ଓଟିଭି।